ଶ୍ରୀ ଭଗବତେ ବାସୁଦେବାୟ। ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗ ଲଳିତାଦ୍ୟମ୍ବୁଜଲୋଚନ ଚିତାଙ୍ଘ୍ରି ଫଳିତାମର ଭୂର୍ବଶ୍ରିତାନାं କଳିତାପମଦଳୟତୁଳಂ କବିନାಂ ଲୀନାବନିଭର ସୁରାହିତ ବୀରବାରୋ ଡିନଣ୍ଡ ଚନ୍ଦ୍ର ଚରମାମ୍ବରଣଂ ମୌନ ଚୀନାନୀଳାପଚଳ ଚଞ୍ଚଳ ଚେଳମାଳಂ ହୀନାଙ୍ଗସାମସୁମଦାಂ ଶରଣಂ ଶରଣ୍ୟಂ ପୀନାନୁକମ୍ପନରସାମୃତପୁରପୂର୍ଣ୍ଣୋ ଦିନାସ୍ୟ ନିଃସୃତ ତରସ୍ତବ ସଜକର୍ଣ୍ଣ ବିନାଦ୍ୟନେକ ବିଧ ଧର ପରାତ୍ମା କିନାଶ କିଙ୍କର ଭୟା ନିଜରି ହରିତୁ। ଶ୍ରୀମଦ୍ଭ୍ୟାମ ଅନନ୍ୟ ଲାବଣ୍ୟ ରୁଳଲୋଚନାଭ୍ୟାମ ଅମ୍ବରାଡମ୍ବର ବିଡ଼ମ୍ବିତାମୁଦର ମସାର ସାର ସାର ସଦୃଶ ପୂର୍ଣ୍ଣବର୍ଣ୍ଣାଭ୍ୟାମ ଅରବିନ୍ଦ ସୌନ୍ଦର୍ଯ୍ୟ ତୁନ୍ଦିଳ ଚରଣାଭ୍ୟାମ ମମାନୁଷାନୁଭାବ ବିଭାଭ୍ୟାମ ଶ୍ରୀ ରାଧା ମାଧବାଭ୍ୟାଂ ନମୋ ନମଃ। ଶ୍ରୀ ରାଧା ମାଧବାଭ୍ୟାଂ ନମୋ ନମଃ। ହଂସ ତୀର୍ଥ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୋର ସାଦର, ସସ୍ନେହ, ସସ୍ପୃହ, ସପ୍ରେମ ଆହ୍ୱାନ। ପୂର୍ବ ଦୁଇ ଏପିସୋଡରେ ଯାହା କିଛି ଆମେ ଆଲୋଚନା କରିଥିଲେ, ଆଜି ଭଗବାନ ଦ୍ୱୈପାୟନ ବ୍ୟାସଙ୍କର ଜନ୍ମ ପ୍ରସଙ୍ଗ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସଙ୍କର ଜନ୍ମ ବୃତ୍ତାନ୍ତ, ଏଇଭଳି ଯୋଡ଼ିଏ କଥା କହିବାକୁ ସ୍ଥିର କରିଛେ। ଭଗବାନଙ୍କର କରୁଣା ଆମ ଜୀବନର ପାଥେୟ। ଏକେ ଅବା ଗଣିବ ଗଗନ ତାରା, କେ ଅବା ଗଣିବ ବରଷା ଧାରା, କେ ଅବା ଗଣିବ ସିନ୍ଧୁ ଲହରୀ, କେ ଅବା ପାରିବ ପୟୋନିଧି ପହଁରି, କେ ଅବା ଏହା କରିପାରିବ, କେ ଅବା କୃଷ୍ଣ ମହିମା କହି ନ ପାରିବ, କେ ଅବା। ଭଗବାନଙ୍କର ରୂପ, ଲୀଳା, ଗୁଣ ପ୍ରଭୃତିକୁ ବର୍ଣ୍ଣନା କରିବାକୁ କେହି ସମର୍ଥ ନୁହନ୍ତି। ଏସବୁ କାର୍ଯ୍ୟ, ଏସବୁ କର୍ମ ହୁଏତ ଅତ୍ୟାଧୁନିକ ବୈଜ୍ଞାନିକ ଯୁଗରେ କେହି କେହି ଅସମ୍ଭବକୁ ସମ୍ଭବ କରିପାରନ୍ତି। ହେଲେ ଗୋଟିଏ କଥା ମନେ ରଖିବାକୁ ହୁଏ ଯେ ଭଗବତ କଥା, ହରି କଥା କେହି ଆମୂଳଚୂଳ ବର୍ଣ୍ଣନା କରିପାରିବ ନାହିଁ। ତାହା ହେଉଛି ଭଗବାନଙ୍କର ବିଶେଷତ୍ୱ। କାରଣ ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ଭଗବାନଙ୍କର କଥା କହିବାକୁ କିଏ କହିବ, ତାର କରୁଣା ହେଲେ ହିଁ କିଛି ନା କିଛି ଦୁଇ ପଦ କିଏ କହିପାରନ୍ତି। ଆଉ ମୁଁ ତ ଅଧମାଧମ, ପ୍ରଭୁର କଥା କ'ଣ କହିବି? ତେବେ ଏତିକି କହେ, ଯେଉଁ ଶ୍ରୀମଦ ଭାଗବତ ମହାପୁରାଣର ସ୍ରଷ୍ଟା ହେଉଛନ୍ତି ଦିବ୍ୟଦ୍ରଷ୍ଟା ଭଗବାନ ବେଦବ୍ୟାସ, ତାଙ୍କର ଜନ୍ମ ବୃତ୍ତାନ୍ତ କାହିଁ କେଉଁଠି ଦେଖିବାକୁ ମିଳିଲା ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ଉତ୍କଳର ଅଧିପତି ଭଗବାନ ଦାରୁବ୍ରହ୍ମ। ଇଏ ଉତ୍କଳ, ଉତ୍କାନ ମୁକ୍ତିକାମିନଃ ଉତ୍ସୁକାନ ମୁକ୍ତିଂ ଆଳାତି ଇତି ଉତ୍କଳ। ସକଳ ତୀର୍ଥ ଭ୍ରମଣ କରି ଆସି ଯେଉଁ ସ୍ଥାନରେ ପହଞ୍ଚି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେ ଯେଉଁ ଭଗବାନ ମୁକ୍ତି ଦେବାକୁ ସମର୍ଥ, ତେଣୁ ତାଙ୍କୁ ଆମେ ଉତ୍କଳ ବୋଲି କହିବା। ସେ ସ୍ଥାନ ମଧ୍ୟ ଉତ୍କଳ, ଭଗବାନ ଦାରୁବ୍ରହ୍ମ ମଧ୍ୟ ଉତ୍କଳ। କାହିଁକି ନା ଉଦ୍ଗତା କଳାହା ଯସ୍ମାତ୍ ସ ଉତ୍କଳ। ଏ 16 କଳା ଯାହାଙ୍କ ଠାରୁ ଉଦ୍ଗତ ହୋଇଛି, ବାହାରିଛି। ଅଂଶାବତାର, ପୁରୁଷାବତାର, ଆବେଶାବତାର, ବିଭିନ୍ନ ପ୍ରକାର ଅବତାର ସବୁ ଗ୍ରହଣ କରିଛନ୍ତି। ତେଣୁ ଭଗବାନ ଦାରୁବ୍ରହ୍ମ ହେଉଛନ୍ତି ଉତ୍କଳ ଏବଂ ଯେଉଁ ସ୍ଥାନରେ ଅଛନ୍ତି ଏ ଭାରତ ସରସେ ଉତ୍କଳ କମଳ ପୁଣ୍ୟ ନୀଳାଚଳ ପବିତ୍ର ଉତ୍କଳ, ଭଗବାନ ଦାରୁବ୍ରହ୍ମ କେଶର ସ୍ୱରୂପ ପଦ୍ମର କେଶର ଭଳି ରତ୍ନ ସିଂହାସନ ଉପରେ ବସିଛନ୍ତି। ଭଗବାନଙ୍କର କରୁଣା, ଭଗବାନଙ୍କର ସେ ଶୁଭ ଦୃଷ୍ଟି ଏ ଉତ୍କଳ ପ୍ରତି ରହିଛି। କାହିଁକି ନା ତୋହର ତୋହ ରୂପେ ମୁଗ୍ଧ ହୋଇ ଜଗନ୍ନାଥ, ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ଜାତଟ ବିପିନ ବିହାର, ସୁଖ କରି ମନୁ ଦୂର। ଏ ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ, ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ। ଭଗବାନ ବସିଛନ୍ତି। ଦିନମଣି ହେଲେ ସୂର୍ଯ୍ୟ, ପୂର୍ବାଚଳରେ ସୂର୍ଯ୍ୟ ପରି ଭଗବାନ ଦାରୁବ୍ରହ୍ମ ନୀଳାଚଳ କ୍ଷେତ୍ରରେ ବସିଛନ୍ତି। ପ୍ରକାଣ୍ଡ ବାହୁ ଯୁଗଳରେ ଉତ୍କଳ ଲକ୍ଷ୍ମୀକୁ ଆଲିଙ୍ଗନ କରୁଛନ୍ତି। ତେଣୁ ଉତ୍କଳ କଳାବତୀ, ଉତ୍କଳ ହେଉଛି ରୂପବତୀ, ଉତ୍କଳ ହେଉଛି ଗୁଣବତୀ, ସର୍ବଗୁଣ ସମ୍ପନ୍ନା, ଭକ୍ତିମତୀ। ସେଥିପାଇଁ ଇଏ ଚାରୁକଳା, କାବ୍ୟକଳା, ଶିଳ୍ପକଳା, ଯେତେ ଯାହା ସବୁ କଳା ରହିଛି, ଏ ସମସ୍ତ କଳାର ଉତ୍କର୍ଷ ପ୍ରତିପାଦିତ ହେଉଥିବା ପ୍ରଦେଶ ସେ ହେଉଛି ଉତ୍କଳ। ତେଣୁ ଉତ୍କଳ, ଭଗବାନ ଜଗନ୍ନାଥ ଉତ୍କଳ ଏବଂ ଓତପ୍ରୋତ ଜଡ଼ିତ। ଏଇଭଳି ଏକ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କର ଯେଉଁ ସ୍ୱପ୍ନାଦେଶରେ ହେଉ କିମ୍ବା ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀଙ୍କର ଆକୁଳ ନିବେଦନ ବଶତଃ ହେଉ, ଯେଉଁ ଶ୍ରୀମଦ ଭାଗବତ ପୁରାଣ ତାର ଯେଉଁ ଓଡ଼ିଆ ଅନୁବାଦ ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ହୋଇଛି, କିମ୍ବଦନ୍ତୀ କୁହାଯାଏ, କେହି କେହି ମଧ୍ୟ କହନ୍ତି, ସେ ପ୍ରସଙ୍ଗର କଥା। ଏବଂ ଭଗବାନ ବ୍ୟାସଦେବ, ଯାହାକି କୃଷ୍ଣଂ ବନ୍ଦେ ନାରାୟଣಂ, କୃଷ୍ଣଂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ, କୃଷ୍ଣଂ ବନ୍ଦେ ପୃଥାସୁତମ୍। ତେବେ ଯେଉଁ ଦ୍ୱୈପାୟନ କୃଷ୍ଣ, କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ, ତାଙ୍କର ଜନ୍ମସ୍ଥାନ କେଉଁଠି? ମୁଁ ଉତ୍କଳ କଥା କାହିଁକି କହିବାକୁ ଗଲି ନା, ଉତ୍କଳର ଗୋଟିଏ ଜିଲ୍ଲା ଅଛି ସୁନ୍ଦରଗଡ଼ ଜିଲ୍ଲା। ଏ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ରାଉରକେଲା ବୋଲି ସ୍ଥାନ ଅଛି, ବେଦ ବ୍ୟାସ, ବ୍ୟାସଦେବ, ସେ ବ୍ୟାସଦେବ ସେଇ ଯେଉଁ ସ୍ଥାନଟି, ସେ ଯେଉଁ ପୁଣ୍ୟ ତୀର୍ଥଟି, ସେ କ'ଣ ଆଜି ଆମ ସମସ୍ତଙ୍କ ଦୃଷ୍ଟିକୁ ଆସେ। କବିର ଯେଉଁ ମାଲ୍ୟ ଜଳସେଚନ ବା କବି ପ୍ରସିଦ୍ଧି ବା କବିର ଯେଉଁ ଶୁଭ ଦୃଷ୍ଟି, କାବ୍ୟିକ ଦୃଷ୍ଟି, ତାର ତାତ୍ତ୍ୱିକ ଚାକ୍ଷୁଷ ଦୃଷ୍ଟି ନିପତିତ ହୁଏ ସେଇ ବେଦବ୍ୟାସ ଉପରେ, ଯାହାକି ସୁନ୍ଦରଗଡ଼ର ଇସ୍ପାତ ନଗରୀ ରାଉରକେଲା। ରାଉରକେଲା, ରା ହେଉଛି ଜୀବ, ରାଉର ଉର ହେଉଛି ବକ୍ଷ। ତେଣୁ ଜୀବ ଏବଂ ପରମ ଉଭୟଙ୍କର ଆନନ୍ଦର ସ୍ଥାନ। କେଳି ହେଉଛି ଆନନ୍ଦ, ଆନନ୍ଦର ସ୍ଥାନ। ତେଣୁ ଜୀବ ପରମ, ଭକ୍ତ ଭଗବାନ, ଚିର ଶାଶ୍ୱତର ସ୍ଥାନ ଏ ହେଉଛି ରାଉରକେଲା। କାହିଁକି ନା କି ମୋ ପୂର୍ବ ତପ ବଳ କଳପଲତିକା ଫଳ, ତୁହି କି ମୋ ହୃଦ ପଦ୍ମ ପୁଷା, କି ମୋ ସାମ୍ରାଜ୍ୟ ବିଭୂତି ହୋଇଅଛି ମୂର୍ତ୍ତିମତି, ତୋ ସ୍ନେହ ହୃଦ ପଦ ପୁଷାରେ ଜୀବବନ୍ଧୁ, ମୁହିଁ ବକ୍ଷ ତୁ କି ମୋତି ମାଳା, ମୁଁ କୁସୁମ ତୁ ବାସନା, କିରେ ହୀରକ ଦଶନା, ମୁଁ ଆକାଶ ତୁ କି ଚନ୍ଦ୍ର କଳାରେ ଜୀବବନ୍ଧୁ। ଜୀବର ବନ୍ଧୁ ହେଉଛନ୍ତି ପରମ। ତେଣୁ ଯଦି ପରମ ଭଗବାନ ଉତ୍କଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ପରମାତ୍ମା, ଭଗବାନ ଜ୍ୟୋତିର୍ମୟ, ଭଗବାନ ପରମ ବ୍ରହ୍ମ ସଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ଘନବୋଧ ଭକ୍ତବତ୍ସଳ ଭଗବାନ ଯଦି ଆମେ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ କହିବା, ତାହେଲେ ତାଙ୍କର ଯେଉଁ ଅବତାର ସପ୍ତଦଶ ଅବତାର ଯିଏକି ହେଉଛି ବିଭୂତି, ସେ ତାଙ୍କର ବିଭୂତି କେଉଁଠି ପଡ଼ିଲା କି ନା ଏହି ବେଦବ୍ୟାସ ତୀର୍ଥରେ ପଡ଼ିଛି ବୋଲି ଆମେ କହିବା। ଆପଣମାନଙ୍କର ରଙ୍ଗାଜୀବ ଗଙ୍ଗାଧର ମେହେର ବେଦବ୍ୟାସ ବୋଲି ଏକ ସୁନ୍ଦର କବିତାଟିଏ ଲେଖିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି କ'ଣ ନା ବାସ୍ତବରେ ଏ ସ୍ଥାନ ହେଉଛି ବ୍ୟାସଙ୍କର ଜନ୍ମଭୂମି, ପୂତ ପବିତ୍ର ତୀର୍ଥଭୂମି। କାରଣ ନା ଏଇଠାରେ ହିଁ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଇଯାଉଛି।
ଏଇଠାରେ ହିଁ ଶଙ୍ଖ ନଦୀ ଅଛି, ଏଇଠାରେ ହିଁ କୋଇଲି ଅଛି। ତେଣୁ ଏ ଶଙ୍ଖ, କୋଇଲି ଏବଂ ବ୍ରାହ୍ମଣୀ ଇଏ ହେଉଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ, ଏ ତ୍ରିବେଣୀ ସଙ୍ଗମ। ତେଣୁ ଏଇଭଳି ଏକ ପ୍ରୟାଗରେ ଭଗବାନ ବ୍ୟାସଦେବଙ୍କର ଜନ୍ମ ହେବା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। ହେ ସଜ୍ଜନ, ସେଦିନ ପରାଶର ଋଷି ଅପ୍ରଶସ୍ତ ବ୍ରାହ୍ମଣୀ ନଦୀରେ ନାଁରେ ବସି ଯାଉଛନ୍ତି। ନାଁର ନାବିକା ଥିଲେ କିଏ? ଦାସକନ୍ୟା। ଦାସକନ୍ୟା ଯାହାକି ହେଉଛି ମତ୍ସ୍ୟଗନ୍ଧା, ସେ ଥିଲେ ନାବିକା। ସେ ଯୋଉ କୁମାରୀ ନାବିକାର ରୂପରେ ମୁଗ୍ଧ ହୋଇ ପରାଶର ଋଷି ଚିନ୍ତା କଲେ, କ'ଣ କରାଯିବ ନା ଏଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଏ ବ୍ରାହ୍ମ ମୁହୂର୍ତ୍ତରେ ଏ ବ୍ରାହ୍ମଣୀ ନଦୀକୁ ବ୍ରହ୍ମମୟ ଜ୍ଞାନ କରି, ଇଏ ବ୍ରହ୍ମ ଜ୍ଞାନରେ ବ୍ରହ୍ମରେ ତ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ବ୍ରହ୍ମନ୍ୟାସ କରିଦେଇଛନ୍ତି, ବ୍ରହ୍ମବିତ୍ ଭଗବାନ ବ୍ୟାସଦେବ ସେଇ ସମୟରେ ଆବିର୍ଭାବ ହେଲେ, ପ୍ରକଟ ହେଲେ। ହେ ସଜ୍ଜନ, ଏ କଥାକୁ ବ୍ରାହ୍ମଣୀ ନଦୀରେ ନାବିକ ଯୋଉ ନାବିକା ସହିତ ଯୋଉ ସମ୍ପର୍କ କଥା ମେହେର ସାହିତ୍ୟରେ ଯେତେବେଳେ କୁହାଯାଉଛି, ସେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖନୀ, ତାଙ୍କ ଚିନ୍ତା ଚେତନା କ'ଣ? ସେ କହୁଛନ୍ତି ଯେ ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି। ସରିତେ ନଦୀରେ, କେଉଁ ନଦୀରେ? ନା ଯମୁନା ନଦୀରେ ବୋଲି ଏଠି କୁହାଯାଏ, କିନ୍ତୁ ବାସ୍ତବରେ ହୁଏତ ଗଙ୍ଗା, ଯମୁନା, ସରସ୍ୱତୀ ଏ ପ୍ରକାର ଯେଉଁ ତିନି ନଦୀକୁ କୁହାଯାଇଛି, ରାଉରକେଲାରେ ଥିବା ଯେଉଁ ତିନି ନଦୀ, ସେ ହେଉଛି ବାସ୍ତବରେ ଏ ତିନି ନଦୀର ସଙ୍ଗମ। ନହେଲେ ଭଗବାନ ବ୍ୟାସଙ୍କର ଆବିର୍ଭାବ ହୋଇନଥାନ୍ତା। ତେବେ ଭଗବାନ ବ୍ୟାସ ମହାଭାରତରେ ବହୁତ କଥା ଆମକୁ ଶିକ୍ଷା ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଭାଇ ଭାଇ ମଧ୍ୟରେ ଯେଉଁ ବିବାଦ, ସେ ବିବାଦର ପରିଣାମ ବିଷମୟ, ଏ କଥା କୁହାଯାଇଛି। ଖେଳ ପଶା ଖେଳରେ ଯେଉଁ ଦଶା ହୁଏ, ସେ କଥା ମଧ୍ୟ କହିଛନ୍ତି। ତେଣୁ ମୋର କହିବା କଥା ହେଉଛି, ଯେଉଁ ପଶା ଖେଳ ଆମେ ସମସ୍ତେ ପଶା ଖେଳୁଛେ, କ'ଣ ସେ ପଶା ଖେଳ ନା କେ ଚାହେ ନାଲି ସାବିଜି କି, କେ ହଳଦୀ ନାଲି କାଳି କି, ବାଉରେ ଛକା ପଞ୍ଜା ହୋଇ ଯୁଗ ଚାଲୁଥାଇ, କେ କାହାକୁ ଯିବ ବଳିକି ଅଡ଼ି ରଖାଇ, କେ ଛପି ପିଠି ଦେଖାଇ, ଗୋଟି ଗୋଟି ହୋଇ ଘର ପାଚିବାରୁ କେ ମାରୁଛି ଦାନ ଉଠାଇ। ଏଇ ଯୋଉ ପଶା ଖେଳ, ଏ ପଶା ଖେଳରେ ସୁନ୍ଦର କଥା କୁହାଯାଇଛି। କହିଲେ ଶ୍ରୀ ନିର୍ବାସନ ଡିଣ୍ଡିମ କୋଡ଼ ରବାହାନ। ଶ୍ରୀ କହିଲେ ଲକ୍ଷ୍ମୀ। ପଶା ଖେଳିଲେ ଭାଇରେ ଲକ୍ଷ୍ମୀ ରହିବେ ନାହିଁ, ଲକ୍ଷ୍ମୀ ଘରୁ ଚାଲିଯିବେ। ଗଜଭୁକ୍ତ କପିତବତ୍, ହାତୀ ଯେଭଳି କଇଥକୁ ଖାଏ, କିନ୍ତୁ କଇଥକୁ ଯେତେବେଳେ ମଳତ୍ୟାଗ କରେ, ସେ କଇଥ ଗୋଟା ପରି ଆସେ, କିନ୍ତୁ ସେ କଇଥ ଭିତରେ ଶସ ନଥାଏ। ତେଣୁ ଲକ୍ଷ୍ମୀ ସେମିତି ପଳେଇଯିବେ, ଲକ୍ଷ୍ମୀ ଘରେ ରହିବେ ନାହିଁ, ତାଙ୍କୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯିବ। ଶ୍ରୀ ନିର୍ବାସନ ଡିଣ୍ଡିମ କୋଡ଼ରବ। ଆଉ ନା ସଦମମ ସ୍ଥିର ଛଦ୍ମନା, କୂଟ କପଟ ଛନ୍ଦ ମାୟା ଏ ସମସ୍ତର ସବୁ ଘର ବନିଯିବ, ଘର ହୋଇଯିବ। ଅର୍ଥାତ ଛନ୍ଦ କପଟି ମାୟା ମିଥ୍ୟା କହିବାକୁ ସବୁ ପଛେଇବ ନାହିଁ। ହେ ସଜ୍ଜନ, କେବଳ ସେତିକି ନୁହେଁ, ଆପଣଙ୍କର ଆପଦାମ ଗୋଷ୍ଠୀ, ବହୁ ଆପଦ ବିପଦ ମଧ୍ୟ ମାଡ଼ି ଆସିବ। ଆପଦାମ ଗୋଷ୍ଠୀ ଏଭଳି ଆଉ କ'ଣ କ'ଣ ହେଇପାରେ ନା ତା ସହିତ ଆପଣଙ୍କର ଦୁଃଖ ଯନ୍ତ୍ରଣା ଗ୍ଲାନି ଏ ସମସ୍ତ ବି ଦେଖାହବ। ଇଏ ଯୋଉ ଦୁର୍ନୟ ସିନ୍ଧୁ, ଇଏ ଯୋଉ ଅନ୍ୟାୟ ସିନ୍ଧୁ, ଇଏ ଅନ୍ୟାୟ ସିନ୍ଧୁରେ ପଡ଼ିଲେ ବାବା ତାକୁ ରକ୍ଷା କରିବ କିଏ ସେ? ତେବେ ଯାହା ହଉ ନା କାହିଁକି, ମହାଭାରତରେ ପଶା ଖେଳରେ ଯେଉଁ ଦଶା ବିଷମୟ ହୁଏ, ସେ କଥା ଆମକୁ ଶିକ୍ଷା ଦେଲେ। କିନ୍ତୁ ନିଜ କଥା ନିଜେ କାହିଁକି ବର୍ଣ୍ଣନା କଲେ ନାହିଁ, ମୋ ଜନ୍ମସ୍ଥାନ କେଉଁଠି? ଓହୋ, କାଳେ ଆପଣଙ୍କର ମହତ ଲକ୍ଷଣରେ ହ୍ରାସ ଘଟିବ, ସେଥିପାଇଁ ମହାପୁରୁଷ ମହତ ଲକ୍ଷଣର ହ୍ରାସ ଘଟିବ, ସେଥିପାଇଁ ବୋଧେ କହିଲେ ନାହିଁ କି? କିମ୍ବା ଆଉ ଗୋଟେ କଥା ମୁଁ କହିପାରେ ନା, ହେ ବ୍ୟାସଜୀ, ଆପଣଙ୍କର ଯେଉଁ ଏ ପିତା ହେଲେ ପରାଶର, ଏବଂ ଏଇ ଯେଉଁ ମତ୍ସ୍ୟଗନ୍ଧା, ଏ ଉଭୟଙ୍କର ଯେଉଁ ସମ୍ମିଶ୍ରିତ ସମ୍ମିଶ୍ରଣରୁ, ପ୍ରୀତି ସଞ୍ଚାରରୁ ଆପଣଙ୍କର ଜନ୍ମ, ଆପଣଙ୍କର ଆବିର୍ଭାବ। ଏଣୁ ଏ କଥାଟାକୁ ଅନ୍ତରରେ କ'ଣ ଢାଙ୍କିକି ରଖିଲେ କି ସେଥିପାଇଁ ଆଉ ନିଜର ସୂଚନା କିଛି କେଉଁଠି ଦେଲେ? କିମ୍ବା ହୁଏତ ଆପଣଙ୍କୁ ବାପା ମା ଛାଡ଼ି ଦେଇ ଉଭୟ ଚାଲି ଯାଇଥିବେ, କିମ୍ବା ଆପଣଙ୍କୁ କୁଆଡ଼େ ହୁଏତ ଆପଣ ସ୍ଥାନାନ୍ତରିତ ହେଇଯାଇଥିବେ। ତାହେଲେ କ'ଣ ହବ ନା, ସେ କଥା ଆଉ ଜନ୍ମସ୍ଥାନ କେଉଁଠି କ'ଣ ହୁଏତ ଆପଣଙ୍କୁ ଜଣା ନଥିବ କି ଆପଣ ବର୍ଣ୍ଣନା କରିପାରିନଥିବେ। ଆଉ ଗୋଟେ କଥା କହିବି ନା କ'ଣ ନା, ହେ ଭଗବାନ, ବୋଧେ ହୁଏ ଆପଣ ଇଏ 18 ଖଣ୍ଡ ମହାପୁରାଣ ଲେଖିଲେ, 18 ଖଣ୍ଡ ଉପପୁରାଣ ଲେଖିଲେ, ପୁଣି ସେଥିରେ ଆପଣ ତ ଲେଖିଛନ୍ତି କ'ଣ 100 ପର୍ବ ବିଶିଷ୍ଟ ମହାଭାରତ ରଚନା କରିଥିଲେ। ସେ ଅଳ୍ପ ବୁଦ୍ଧି, ଏ ଅଳ୍ପ ମତି, ଇଏ ମଣିଷମାନଙ୍କର ଚିନ୍ତା ଚେତନାକୁ ଦେଖି ଆପଣ କଲେ କ'ଣ ନା ବୈଶମ୍ପାୟନ ଲୋମହର୍ଷଣ ଉଭୟଙ୍କୁ ଜୈମିନୀକି କହିଲେ, ଜୈମିନୀ ଆଉ ଇଏ ବୈଶମ୍ପାୟନକୁ କହିଲେ, ବାବୁରେ, ତୁମେ ଏଇ ଯୋଉ 18 ପର୍ବ, 100 ପର୍ବ ବିଶିଷ୍ଟ ଯେଉଁ ମହାଭାରତ ଅଛି, ତାକୁ ଟିକେ ଆଉ ଟିକେ ମିନିମାଇଜ କରିଦିଅ, ଟିକେ ସଂକ୍ଷିପ୍ତ କରିଦିଅ। ସେଟା 18 ପର୍ବରେ ପରିଣତ ହେଲା। ତେବେ ସେଥିରେ ହୁଏତ ଆପଣ କେଉଁ ସ୍ଥାନରେ ହୁଏତ ଲେଖିଦେଇଥିବେ ଯୋଉ ଜନ୍ମ କଥା, କିନ୍ତୁ ଆମର ସେ କ୍ଷମତା କାହିଁ ଏ ସବୁ ଶାସ୍ତ୍ରକୁ ଅଧ୍ୟୟନ କରିବା? ଏ ତ ପେଟ ପାଟଣା କଥା, ଏ ତ ଘର ସଂସାର ଜଞ୍ଜାଳ ଭିତରେ ଏମିତି ଆମେ ବୁଡ଼ି ରହିଛୁ ଯେ ଆମକୁ ସମୟ କାହିଁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ଆପଣଙ୍କ ପୁରାଣ ପୃଷ୍ଠକୁ ଲେଉଟିବା ପାଇଁ, ପୁରାଣର କେଉଁ ଛତ୍ରେ ଆପଣଙ୍କର ସେ ଜନ୍ମ ବୃତ୍ତାନ୍ତ ଲିପିବଦ୍ଧ ହୋଇ ରହିଛି ତାକୁ ଦେଖିବୁ, ସେ ସୌଭାଗ୍ୟ ଆମର ନାହିଁ। ତେଣୁ ହେ ସଜ୍ଜନ, କିନ୍ତୁ ଏତିକି କହିବି, ଯେଉଁ ବ୍ୟାସଦେବଙ୍କର ଜନ୍ମ ବୃତ୍ତାନ୍ତ ଆଜି ଉହ୍ୟ ରହିଯାଇଛି, ଜଣାପଡ଼ିନାହିଁ, କିନ୍ତୁ ଆମେ ଉତ୍କଳୀୟ ଭାଇ ଭଉଣୀମାନେ ଆମେ ସମସ୍ତେ ଆଜି ହାତ ଟେକିବା, ଆଜି ଆମେ ସମସ୍ତେ ସମର୍ଥନ କରିବା। ହଁ, ରାଉରକେଲାର ସେ ଯେଉଁ ବେଦ ବ୍ୟାସ, ସେଇ ସ୍ଥାନ ହିଁ ହେଉଛି ଆମର ବ୍ୟାସଦେବଙ୍କର ଜନ୍ମପୀଠ, ପୁଣ୍ୟ ପବିତ୍ର ତୀର୍ଥଭୂମି। ଆମେ ତାକୁ ଆଜି ସ୍ୱୀକାର କରିବା। ତେବେ ସେଇ ଯେଉଁ ବ୍ୟାସଦେବ, ସେ ହେଉଛନ୍ତି ଯେ ପରାଶର ସୁନୁ ସତ୍ୟବତୀ ସୁତ, ଏଇଭଳି ତାଙ୍କର ଯେଉଁ ବିଶ୍ଳେଷଣ ରହିଛି ବିଭିନ୍ନ ପ୍ରକାର। ସେ ଭଗବାନଙ୍କର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣତି। ଭଗବାନ ବ୍ୟାସଦେବ ବ୍ୟାସଙ୍ଗ ବଶିଷ୍ଠ ନପ୍ତାରಂ ଶକ୍ତେଃ ପୌତ୍ରମ କଲ୍ମଷಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିମ୍। ବ୍ୟାସଦେବଙ୍କର ପରମ୍ପରା ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କ ପୁଅ ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ହେଲେ ଶକ୍ତିଙ୍କ ପୁଅ ହେଲେ ପରାଶର, ପରାଶରଙ୍କ ପୁଅ ହେଲେ ବ୍ୟାସ, ବ୍ୟାସଙ୍କ ପୁଅ ହେଲେ ଶୁକ। କିନ୍ତୁ ଏ ଶ୍ଲୋକରେ ପ୍ରଥମ ରଖିଲେ ବ୍ୟାସଙ୍ଗ ବଶିଷ୍ଠ ନପ୍ତାରମ। ତେଣୁ ବ୍ୟାସଙ୍କୁ ପ୍ରଥମ ମାନ୍ୟତା ଦିଆଗଲା, ସେମାନଙ୍କୁ କ୍ରମେ କ୍ରମେ ରଖାଗଲା। ତେଣୁ ବ୍ୟାସଙ୍କର ହେଉଛି ସୃଜନଶୀଳତା, ସୃଜନ ପ୍ରତିଭା। ଏଇ ପ୍ରତିଭାକୁ ଦେଖି ଏହା କରାଯାଇଛି। ଦ୍ୱିତୀୟତଃ ବ୍ୟାସଙ୍କର ଯେଉଁ ଚିରଞ୍ଜୀବୀ, ବ୍ୟାସ ହେଉଛନ୍ତି ଚିରଞ୍ଜୀବୀ। ହଁ, ଯେ ବଳି, ବ୍ୟାସ, ବିଭୀଷଣ, ହନୁମାନ ଏମାନେ ସମସ୍ତେ ହେଉଛନ୍ତି ଚିରଞ୍ଜୀବୀ। ଠିକ ସେଇଭଳି ବ୍ୟାସଜୀ ମଧ୍ୟ ଚିରଞ୍ଜୀବୀ। ଦ୍ୱିତୀୟ କଥା, ଅଚତୁର୍ବଦନ ବ୍ରହ୍ମା। ବ୍ରହ୍ମା ଯେ ଚାରି ମୁଖ ନଥିଲେ ମଧ୍ୟ ତାଙ୍କୁ ବ୍ରହ୍ମା ବୋଲି କହିଲେ। ଦି ବାହୁର ହରି, ଚାରି ବାହୁ ନଥିଲେ ମଧ୍ୟ ଦୁଇ ବାହୁ ଥିଲେ ବି ତାଙ୍କୁ ହରି ବୋଲି କହିଲେ। ଅଭାଲ ଲୋଚନ ଶମ୍ଭୁ, ତିନି ଆଖି ନଥିଲେ ମଧ୍ୟ ଦୁଇ ଆଖିରେ ତାଙ୍କୁ ବି ଶମ୍ଭୁ ଭଗବାନ ଶଙ୍କର ବୋଲି କହିଲେ। ଭଗବାନ ବାଦରାୟଣ, ଏଇଭଳି ତାଙ୍କର ବହୁ ପ୍ରଶସ୍ତି ଅଛି। ମୋର କହିବା କଥା ହେଉଛି, ଆଜି ଆପଣମାନଙ୍କୁ ଏତିକି କହିଲି ଆମର ଭଗବାନ ବ୍ୟାସଙ୍କ ସମ୍ବନ୍ଧରେ, ଜନ୍ମବୃତ୍ତାନ୍ତ ବିଷୟରେ। ଆଉ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ତାଙ୍କ ସମ୍ବନ୍ଧରେ କିଛିଟା ଆଲୋକପାତ କରିବା ପର ଅଧ୍ୟାୟ। ତେବେ ବିଦାୟ ଦିଅନ୍ତୁ। ଅସ୍ତୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।